କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ମାତିଛନ୍ତି ମାଓବାଦୀ। ଫୁଲବାଣୀ ସଦର ଥାନା ପାତିଆମ୍ବା ଗାଁରେ ଲଙ୍କାକାଣ୍ଡ ଭିଆଇଛନ୍ତି ଲାଲବାହିନୀ। ପାତିଆମ୍ବା ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରି ଜେସିବି ଏବଂ ଟ୍ରାକ୍ଟରକୁ ଜାଳି ଦେଇଛନ୍ତି ମାଓବାଦୀ। କାର୍ଯ୍ୟରେ ଲାଗିଥିବା ଗୋଟିଏ ଜେସିବି ଓ ତିନିଟି ଟ୍ରାକ୍ଟରକୁ ଜାଳି ଦିଆଯାଇଛି। ଠିକାଦାରକୁ ବିରୋଧ କରି ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତବର୍ଷ ଏହି ଅଞ୍ଚଳରେ ଏନକାଉଣ୍ଟରରେ 5 ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲେ ପୋଲିସ। ତେବେ ଏହି ଘଟଣାକୁ ନେଇ ଠିକାଦାର ମାଓବାଦୀଙ୍କୁ ସନ୍ଦେହ ରାଡାରରେ ଆସିଥିଲେ। ଠିକାଦାରଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ ଭିଆଇଥିବା ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ମାଓବାଦୀମାନେ ପୁଣି ବର୍ବର କାଣ୍ଡ ଘଟାଇଛନ୍ତି। ଜାଣିବାକୁ ଚାହିଁବୁ କେତୋଟି ଜେସିବି ମେସିନ୍ ଏବଂ ଆଉ କ'ଣ କ'ଣ ପୋଡ଼ି ଦେଇଛନ୍ତି, ଯେଉଁ ପୋଷ୍ଟର ଲଗାଯାଇଛି ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି? ତ୍ରିନାଥ, ଶୁଣିପାରୁଛନ୍ତି?
ହ୍ୟାଲୋ।
ତ୍ରିନାଥ, ଜାଣିବାକୁ ଚାହିଁବୁ ମାଓବାଦୀମାନେ କ'ଣ କ'ଣ ସବୁ ଜାଳି ଦେଇଛନ୍ତି ଏବଂ ଯେଉଁ ପୋଷ୍ଟର ସେଠାରେ ଛାଡ଼ି ଯାଇଛନ୍ତି ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି? ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କହି ରଖୁଛୁ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ମାତିଛନ୍ତି ମାଓବାଦୀ। ଫୁଲବାଣୀ ସଦର ଥାନା ପାତିଆମ୍ବା ଗାଁରେ ଲଙ୍କାକାଣ୍ଡ ଭିଆଇଛନ୍ତି ଲାଲବାହିନୀ। ପାତିଆମ୍ବା ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରି ଜେସିବି ଏବଂ ଟ୍ରାକ୍ଟରକୁ ଜାଳି ଦେଇଛନ୍ତି ମାଓବାଦୀ। କାର୍ଯ୍ୟରେ ଲାଗିଥିବା ଗୋଟିଏ ଜେସିବି ଓ ତିନିଟି ଟ୍ରାକ୍ଟରକୁ ଜାଳି ଦିଆଯାଇଛି। ଠିକାଦାରଙ୍କୁ ବିରୋଧ କରି ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ବି ଲଗାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତବର୍ଷ ଏହି ଅଞ୍ଚଳରେ ଏନକାଉଣ୍ଟରରେ 5 ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲେ ପୋଲିସ। ତେବେ ଏହି ଘଟଣାକୁ ନେଇ ଠିକାଦାର ମାଓବାଦୀଙ୍କୁ ସନ୍ଦେହ ରାଡାରରେ, ମାଓବାଦୀଙ୍କ ସନ୍ଦେହ ରାଡାରରେ ଠିକାଦାର ଆସିଥିଲେ। ଠିକାଦାରଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଏପରି କାଣ୍ଡ ଭିଆଇଥିବା ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି।